ମୋଟାମୋଟି ଭାବରେ ଯଦି ଆମେ କହିବା, ପୋଲିଂ ଟିମ୍, କାଉଣ୍ଟିଂ ଟିମ୍ ଅଲଗା କରାଯାଇଛି, ବୁଥର ବ୍ୟବସ୍ଥା କରାଯାଇଛି, ତା ସହିତ ପୋଲିସ ମୁତୟନ ହୋଇଛନ୍ତି। ସବୁଥିର ଉଦ୍ଦେଶ୍ୟ ସେ ଗୋଟିଏ, କିଭଳି ଶାନ୍ତି ଶୃଙ୍ଖଳାର ସହିତ ଆଜିର ଦିନ ବିତୁ। ଯେହେତୁ ଏତେ ଦିନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି, ନିର୍ବାଚନ ଦିନରେ ଶେଷ ଦିନରେ ଶାନ୍ତି ଶୃଙ୍ଖଳା ରକ୍ଷା ହେଲେ କଥା ଭଲ ରହିବ ଏବଂ ଗଣତନ୍ତ୍ରର ଆଦ୍ୟ ପର୍ବ ଛାତ୍ର ସଂସଦ ନିର୍ବାଚନ କିଭଳି ଶୃଙ୍ଖଳିତ ଉପାୟରେ ହେବ ତାହା ହିଁ ସମସ୍ତଙ୍କର ଆଶା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଲେଜରେ କିଭଳି ଦେଖୁଛନ୍ତି ମାହୋଲକୁ? ବର୍ତ୍ତମାନ କେତେଟା ବୁଥ କରାଯାଇଛି ଏସସିଏସ୍ କଲେଜରେ ଏବଂ କେତେ ପିଲା ଆସି ପହଞ୍ଚି ସାରିଲେଣି?
ଦେଖନ୍ତୁ, ଆମେ ଏବେ ଅଛୁ ସରକାରୀ ମହିଳା ମହାବିଦ୍ୟାଳୟରେ ଏବଂ ଏଠି ପ୍ରାୟ 3ଟି ବୁଥ୍ କରାଯାଇଛି। ପ୍ରାୟ 800ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଏଠାରେ ନିର୍ବାଚନରେ ଭାଗ ନେଉଛନ୍ତି ଏବଂ ମତାମତ ଦେବେ ସେମାନେ। ତେଣୁ ଏଠି ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି ଏବଂ ପ୍ରାର୍ଥୀମାନେ ମଧ୍ୟ ବେଶ ଉତ୍ସାହ ଦେଖାଯାଇଛି। ତ ପଚାରି ବୁଝିବା, ଆପଣମାନେ ଯେଉଁ ଭୋଟ ଦେବାକୁ ଆସୁଛନ୍ତି, କିଭଳି ଆପଣ ଅନୁଭବ କରୁଛନ୍ତି ଆଜି ନିର୍ବାଚନକୁ ନେଇକରି, କିଭଳି ପ୍ରାର୍ଥୀ ବାଛିବେ?
ଆମେ ବହୁତ ଭଲ ପ୍ରାର୍ଥୀ ଯାହାକୁ ବି ଦେଇଛୁ ସେ ସିଓର ଜିତିବ। ବହୁତ ଆଶା ଅଛି ତାଙ୍କ ଉପରେ, ସେ ସିଓର ଜିତିବେ।
ଦେଖନ୍ତୁ, ଭଲ ପ୍ରାର୍ଥୀ ବାଛିବେ। ତେଣୁ ଗୋଟେ ପଟେ କହିବାକୁ ଗଲେ ସମସ୍ତଙ୍କ ବେଶ ଉତ୍ସାହ ଅଛି। ତେଣୁ ଏବେ କ୍ୟାମ୍ପେନିଂ ମଧ୍ୟ ଜୋରସୋରରେ ଚାଲିଛି। ତ ପଚାରି ବୁଝିବା, ଆପଣ କ'ଣ କହିବେ, ନିର୍ବାଚନ ପାଇଁ ଆସିଛନ୍ତି, କେମିତି ପ୍ରାର୍ଥୀ ବାଛିବେ?
ଯିଏ ଭଲ ସେଇ ପ୍ରାର୍ଥୀ ବାଛିବ। ତ ହାର ଜିତ ଜଣେ ନ ଜିତିଲେ ଆଉ ଜଣେ ନ ହାରିଲେ ଜଣେ ଜିତିବ କେମିତି? ବହୁତ ବଢିଆ ଲାଗୁଛି, ଭଲ ପୁରା ସାଇଲେଣ୍ଟ, ବହୁତ ବଢିଆ ଅଛି, ଦେଖାଯାଉ।
କେତେ ଦୂର ପ୍ରାର୍ଥୀମାନେ ମୋଟିଭେଟ୍ କରିଛନ୍ତି ଆପଣମାନଙ୍କୁ ଭୋଟିଂ ପାଇଁ?
ବହୁତ ଭଲ ଇଏ କରୁଛନ୍ତି। ତ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି ନା, ତ ଦେଖାଯାଉ ଜିତିଲା ପରେ କିଏ କଣ କରୁଛି ସେଇଟା।
ଦେଖନ୍ତୁ, ଜିତିଲା ପରେ ସ୍ପଷ୍ଟ ହୋଇପାରିବ। ଆପଣ କ'ଣ କହିବେ, କେତେ ଦୂର ଆପଣ ଭୋଟରମାନଙ୍କୁ ପ୍ରଭାବିତ କରିପାରିଛନ୍ତି?
ମୋର ତ ଆଶା ଅଛି କି ମାନେ ମୋ ସାଙ୍ଗସାଥି ମାନେ କି ମୋ ମାନେ ସାନ ଭଉଣୀ ବଡ଼ ଭଉଣୀ ମାନେ ହେଲ୍ପ କରିବେ, ସାହାଯ୍ୟ କରିବେ ଆଉ ଭୋଟ ବି ଦେବେ ଆସିକି। ଆଶା ଅଛି ଜିତିବା ପାଇଁ, ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଆଶା ଅଛି ଜିତିବା ପାଇଁ। ଆପଣ କ'ଣ କହିବେ, କେମିତି କ୍ୟାମ୍ପେନିଂ ଚାଲିଛି?
ହଁ, ବହୁତ ଭଲ ଶାନ୍ତି ଶୃଙ୍ଖଳାରେ ଆଜି କ୍ୟାମ୍ପେନିଂ ଚାଲିଛି ଆଉ ପିଲାମାନେ ବି ବହୁତ ଖୁସିରେ ଆସିକି ଦଉଛନ୍ତି। କିଛି ପାଟିତୁଣ୍ଡ ଆମ କଲେଜରେ ଆଜି ନାହିଁ। ଆଉ ଚାହୁଁଛି 2ଟା ପର୍ଯ୍ୟନ୍ତ ଏମିତି ଶାନ୍ତି ଶୃଙ୍ଖଳାରେ ଚାଲୁ, ଭଲରେ ଚାଲୁ।
ଦେଖନ୍ତୁ, ଯେହେତୁ ଟାଇମ୍ ଗଡ଼ି ଗଡ଼ି ଯାଉଛି, ପ୍ରାର୍ଥୀମାନଙ୍କ ମଧ୍ୟରେ ମଧ୍ୟ ବେଶୀ ଉତ୍ସାହ ଦେଖିବାକୁ ମିଳୁଛି। ତେଣୁ ତାଙ୍କୁ ମଧ୍ୟ ପଚାରିବା ସେମାନେ କେତେ ଉତ୍ସାହିତ ଅଛନ୍ତି। କ'ଣ କହିବେ, ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଭୋଟ ଦଉଛି, ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ମୁଁ ଚାହୁଁଛି ଯିଏ କଲେଜରେ ଉନ୍ନତି କରିବ। ତ ଆରଥର ବି ବହୁତ କିଛି ଉନ୍ନତି ହେଇଛି, ତ ଏଥର ବି ମୁଁ ଭାବୁଛି କି କିଛି କଲେଜରେ ଉନ୍ନତି ହବ। ଦେଇଛି ମୋ ଆଶା।
ଆପଣ କ'ଣ କହିବେ, ଫାର୍ଷ୍ଟ ଟାଇମ୍ ଭୋଟ ଦେଇଛନ୍ତି?
ହଁ, ମୁଁ ବି ପ୍ରଥମ ଥର ଦେଇଛି। ଉନ୍ନତି ଯିଏ କରିବ ତାକୁ ହିଁ ଆମେ ଭୋଟ ଦେବୁ। ତା ଭିତରେ ଆମର କାହାର ବନ୍ଧୁତା ଭିତରେ କୌଣସି ଆଞ୍ଚ ଆସିବନି।
ଦେଖନ୍ତୁ, ଯିଏ କଲେଜ ଡେଭଲପମେଣ୍ଟ କରିବ ତାକୁ ଭୋଟ ଦେବେ। ଏବଂ ଆପଣ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଭାବରେ କ୍ୟାମ୍ପେନିଂ ମଧ୍ୟ ଜୋରସୋରରେ ଚାଲିଛି ଏବଂ କ୍ୟାମ୍ପସ୍ ପୁରା ସରଗରମ ଆପଣ ଦେଖିପାରୁଥିବେ।